ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ତ ସେମିତି ଥାଆନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାନେ ବ୍ୟାଗ୍ ଆଉ ସାଇକେଲ ନେଇକି ଯାଉଛୁ ମାଛ ଧରିବା ପାଇଁ। ତ ଏବେ ନଈରେ କେତେ ପାଣି ହେଇଛି, କାହିଁକିନା ନଈରେ ବି ମାନେ ପାଣି ବଢ଼ୁଥିଲା, ତ ଏବେ କେତେ ହେଇଛି ଆମେ ତ ଜାଣିନୁ। ତ ସେଇଠି ନଈକି ଗଲେ ହିଁ ଦେଖାଯିବ କେତେ ପାଣି ଅଛି। ଆଉ ଏବେ ମାଛ ଧରିବା ପାଇଁ ଯାଉଛୁ, କେତେ ମାଛ ଧରିବୁ ଆପଣମାନେ ଭିଡ଼ିଓରେ ବି ଦେଖିବେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ନଈକୁ ଆଉ ନଈରେ କେତେ କ'ଣ ମାଛ ଧରୁଛୁ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ନଈକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ମୌସମର ନଜାରା କେମିତି ଅଛି। ପୁରା ସଫା ଅଛି ଆକାଶଟା, କାହିଁକିନା ସବୁଦିନ ବର୍ଷା ହେଉଥିଲା, ଆଜି ଟିକେ ଖରା ହେଇଛି। ତ ସେଥିପାଇଁ ଆମେ ଯାଉଛୁ ମାଛ ଧରିବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଜମାରୁ, ତ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ମାଛ ଧରିବା ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ନଈ ପାଖକୁ। ଏଇଠି ଦେଖିପାରୁଥିବେ, ଆଉ ନଈରେ ବି ମାନେ ବହୁତ ଲୋକ ମାଛ ଧରୁଛନ୍ତି। ତ ଏବେ ତ ଆମେ ପହଞ୍ଚିଲୁ, ଆମେ ଯିବୁ। ଆଉ ଆମେ ବି ମଶାରୀ ଆଣିଛୁ। ଆମେ ସେମାନେ ତ ମାନେ ଫିଙ୍ଗା ଜାଲରେ ମାନେ ଲୋକମାନେ ମାନେ ଧରୁଛନ୍ତି ମାଛ, ଆମେ ତ ମାନେ ଫିଙ୍ଗା ଜାଲ ଆଣିନୁ। ତ ଆମେ ମଶାରୀଟା ନେଇକି ଆସିଛୁ, ମଶାରୀରେ ଆମେ ଗିରେଇବୁ। ତ ଦେଖିବା ମାଛ ପଡ଼ୁଛନ୍ତି ନା ନାହିଁ, ଆପଣମାନେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଆମେ ଏବେ ରେଡ଼ି ହେଇକି ଆମେ ବି ପଶିଯିବୁ ନଈ ଭିତରକୁ। ଏବେ ଆମେ ମାନେ ବାହାରିଛୁ ମାନେ ମାଛ ଧରିବା ପାଇଁ, କାହିଁକିନା ମୁଁ ତ ଏବେ ମୋବାଇଲ ନେଇକି ଯାଇପାରିବିନି। ତ ଆମେ ମଶାରୀରେ ଘିରେଇକି ଆଣିବୁ। କେତେ ମାଛ କ'ଣ ଆଣିଲୁ ଆପଣଙ୍କୁ ମୁଁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମାଛ ଧରୁଥିଲୁ। ମାଛ ଧରୁ ଧରୁ ପୁରା କଳା ମେଘ ପୁରା ଢାଙ୍କି ଦେଇଛି। ଆଉ ଏପଟେ ଦେଖୁଛନ୍, ଏପଟେ ଆମ ମାମୁଁ ଆଉ ଭେଣେଇମାନେ ଜାଲ ଅଡ଼େଇଥିଲେ, ସେଠି ମାଛ ଛଡ଼ଉଛନ୍ତି। ଆଉ ଏପଟେ ଦେଖୁଥିବ ମାନେ କେତେ ମାନେ କଳା ମେଘ, ମାନେ ବର୍ଷା ଆସିବ କହିକି ମୁଁ ଆଗତୁରି ଆସିଛି, ମୋବାଇଲ ମାନେ ଧରିଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, 5 କିଲୋରୁ ମାନେ ଅଧିକ ଖଣ୍ଡେ ହେବେ। ଏ ଦେଖନ୍ତୁ, ମାନେ ପହଳା ଆଉ ପତଳା ପତଳା କ'ଣ ମାଛ ମୁଁ ଜାଣିନି। ଏଇ ଦେଖନ୍ତୁ, ମାକାନି। ଓହୋ, ଏଇ ମାକାନି ମାଛ ଗୁଡ଼ାକ। ଏ ଦେଖନ୍ତୁ। ଆଉ ପ୍ରବଳ ବର୍ଷା ହେଉଛି ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ଆମେ ନଈରୁ ମାଛ ଧରିକି ଘରକୁ ପଳେଇ ଆସିଲୁ। ମାନେ ପ୍ରବଳ ବର୍ଷା ହେଉଥିଲା, ମାନେ ଆଉ ଟିକେ ନହେଲେ ମାଛ ଧରିଥାନ୍ତୁ। ଆଉ ଟାଇମ୍ ବି ହେଇଯାଇଥିଲା 4ଟା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଏଇଭଳିଆ ମାଛ ଦେଖନ୍ତୁ, ମାଗାନି ମାଛ ନା କ'ଣ, ଯେଉଁ ପତଳା ମାଛ ଆଉ ପୋହଳା ମାଛ। ଏଇଠି ଦେଖନ୍ତୁ, ମାନେ କେତେ ମାନେ ଟୋଟାଲ୍ ଆମେ ଧରିଛୁ 12 କିଲି, ମାନେ 12 କିଲୋ ଆମେ ଧରିଛୁ ମାଛ। ଆପଣଙ୍କୁ ମାନେ କମ୍ ଦେଖାଯାଉଥିବ। ଏବେ ଆମର ସବୁ ବଣ୍ଟା ବଣ୍ଟି ସବୁ ଚାଲିଛି।
ରୋଷେଇ କରିପାରିବେନି ନା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମାଛ ଅଧିକ ହେଇଗଲେ, ତ ସେଥିପାଇଁ ମାଛ ବିକ୍ରି ହେବା ପାଇଁ ପ୍ୟାକିଂ କରାହେଇଛି। ଏଠି ଦେଖନ୍ତୁ, ମାନେ ବିକ୍ରି ହେଇଛି, ମାନେ ବିକ୍ରି ହବ, ପ୍ୟାକିଂ ହେଇଛି ସବୁ, ମାନେ 250 ଲେଖା। ଏଠି ଦେଖନ୍ତୁ, ମୋ ସବସ୍କ୍ରାଇବର ମାନଙ୍କୁ ଫ୍ରିରେ ଦିଆଯିବ ମାଛ।
କମିଯିବ ନାହିଁ ତ?
କମିବନି, କମିବନି।
ଦିଅ ନା ଭାଇ, ସେ କଳା କଳା ମାଛ ଯୋଉ ଦେଖାଯାଉଛି।
ହୁଁ, କଳା ସବୁ ନେବ।
ପୁରା A1 ମାଛ ପୁରା ଠିକ୍।
ପୁରା A1 ପୁରା ମାଛ ଚକଚକ ଲାଗୁଛି ଦେଖୁନ, ଲାଇଟ୍ ମାରିଲେ ଆଖି ଜଳୁଛି।
ତମେ ସେ ବଡ଼ ବଡ଼ ଦଉନ, ମୁଁ ଏତେ ଛୋଟ ବି ଖାଏନି। ଏଇଟା ଯୋଉ ବଡ଼ଟା।
ହଁ, ନ ନିଅ।
ହୁଁ। ଭାଇ, ତମ ଘର କୋଉଠି? ଯଶୀପୁର। ଯୋଉ ଖିଚିଙ୍ଗ ପାଖରେ ଯୋଉ ଯଶୀପୁର ତ?
ହଁ।
ହାଁ, କରଞ୍ଜିଆ ଯଶୀପୁର ତ?
ହୁଁ, ମୁଁ କହିବା, ହଁ, କିଲେ ହେଇଯିବ ବା। ହୁଁ, କିଲେ ପାର ହେଇଯିବ, 1100 ହେଇଯିବ, 1100 ଗ୍ରାମ ଦେଖୁନ, ହବ ନାଇଁ?
ଅଧିକା ହେଇଯିବ। ଦିଅ ତ, ଆଉ ଗୋଟେ ଦିଅ ସେ ଖୁସିରେ।
ହଁ, ଦିଅ, ଦିଟା ଦେଇଦିଅ, ଦିଟା ଦେଇଦିଅ। ଭାଇମାନେ ମାଗୁଛନ୍ତି ଆଉ ଦିଟା ଦେଇଦିଅ।
ସେ କେଉଁଝର ଘର ବୋଲି ମାଗିଦେବା କଥା ଆଉ।
ହଁ। ହଁ, ହେଇଗଲା।
ପଇସାଟା କୋଉଠି ଦେବି? ସେଇଠି ଦେବି ନା ଏଠି ଦେବି?
ଏଇଠିର ପଇସା ଏଇଠି ଦିଅ।
ନାଇଁ, ସେଠି ଦେଇଦେ, 500 ଟଙ୍କା।
500 ଟଙ୍କା, ଓ 500 ଟଙ୍କା।
500 ଟଙ୍କା ଯୋଉ କହୁଛି, ଚେଞ୍ଜ ଥିଲେ ତ।
ହଁ, ସେଇଠି ଦେଇଦିଅ।
ଜଣେ
ଜଣେ ଆସିବ, ଆଣି ଆସିବ।
ହଁ।
ଆସ ଆସ, ଆମ ସହିତ ସେ ପୁଅକୁ ପଠେଇଲ।
ଯା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ବିକ୍ରି ହେଲା। ଆମ ସେପଟର ଲୋକ ଆସିଥିଲେ, ଯେଉଁ କେଉଁଝର ଲୋକ ଆସିଥିଲେ, ମାନେ ହାଣ୍ଡିଆ ପିଇବା ପାଇଁ, ହାଣ୍ଡିଆ ପିଇବାକୁ ଆସିଥିଲେ। ତ ଆମର ଏଇଠି ମାଛ ବିକ୍ରି ହେଇଗଲା। ଏଇ ଦେଖନ୍ତୁ, ପୁରା ଚିକଣ ମାଛ। ଆପଣମାନେ ଯଦି ନେବେ ତାହେଲେ କୁହନ୍ତୁ।
ନଈ ପାଣି ଆସିଛି, ଧରିକି ଦବୁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଆପଣଙ୍କୁ ମାନେ ମାଛ ଦରକାର, ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ କମେଣ୍ଟରେ ପଠାଇଦେବି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଜି ଭଲ ଲାଗିଥିଲା ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ବାଏ।